ଭାଇମାନେ, ଗୋଟା ଉତ୍ତାଳ କୀର୍ତ୍ତନ ହେଇଯାଉ।
କରିକି ଟିକେ ଦେଖେଇ ଦିଅ। ଆହା।
ଆହା। ହଁ, ନନା। ହରି ବୋଲ। ହରେ ରାମ। ଆହା। ହରି ବୋଲ। ଜଗନ୍ନାଥ। ରାଧେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ଆହା ନନା, ଆକୁ କହନ୍ତି କୀର୍ତ୍ତନ।
ଯାହା କହୁନଥିଲ।
ହଁ ନନା।
ଗୋଟା ଉତ୍ତାଳିଆ ମାର୍କା।
ହଁ।
ଏ ଉତ୍ତାଳ କରିଦେଲେ ଆଉ।
ଏ ଉତ୍ତାଳ ଭାଇମାନଙ୍କ ସାଙ୍ଗରେ କଥା ହବା।
ହଁ, ଆଗ ଖୋଳିଆ ଦି ଖୋଳିଆ ସାଙ୍ଗରେ କଥାବାର୍ତ୍ତା ହବା।
ଭାଇ, ମୋର ନାଁ କଣ?
ସୁରେଶ ବାରିକ।
ଆଚ୍ଛା, କେତେ ବର୍ଷ ହେଲା କୀର୍ତ୍ତନ କରୁଛ?
35 ବର୍ଷ କଲିଣି।
ଆଚ୍ଛା ଭାଇ, ପ୍ରଥମେ କାନ୍ଧରେ ଖୋଳ କିଏ ଝୁଲେଇଥିଲା?
କାହ୍ନୁଚରଣ ମହାଭୋଇ।
ସବୁଦିନ ସଞ୍ଜ ବୁଡ ହଉଛି ଅଭ୍ୟାସ?
ଆଜ୍ଞା।
ଆଜି ବି ଚାଲିଛି?
କୋଉ କୋଉ ପର୍ବରେ?
ଆମର ଜନ୍ମାଷ୍ଟମୀ, ରାଧାଷ୍ଟମୀ,
ହଁ।
ଆଚ୍ଛା।
ଦୋଳ ପୂର୍ଣ୍ଣିମା, ଦଶହରା।
ଆଚ୍ଛା। ଏ ଗାଁରେ କର ନା ବାହାରକୁ ଯାଅ?
ନାଇଁ, ବାହାରୁ ଯାଉ।
ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି।
ଆଚ୍ଛା।
ବୋଉ ଅଛି।
ଆଚ୍ଛା।
ଝିଅମାନେ ଅଛନ୍ତି।
ବୃତ୍ତି କଣ କଣ କରନ୍ତି?
ଚାଷ।
କଣ କଣ ଚାଷ ହୁଏ?
ଏ ଧାନ ତ।
ଏ ଖୋଳିଆ ଭାଇ, ଭାଇ ନାଁ କଣ?
ମୋ ନାଁ ଆନନ୍ଦ ମହାଭୋଇ।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 60।
ପ୍ରଥମେ ମନ ଅଛି କେବେ କାନ୍ଧରେ ଖୋଳ ପଡିଥିଲା, କୋଉ ସମୟରେ?
30-35 ବର୍ଷ ହବ।
ଗୁରୁ କିଏ?
ଗୁରୁ କାହ୍ନୁଚରଣ ମହାଭୋଇ।
ସେଇ?
ହଁ, ସେଇ କାହ୍ନୁଚରଣ ମହାଭୋଇ ଭାଇ, ଯିଏ ଆପଣଙ୍କୁ ଶିଖେଇଲେ ତାଙ୍କୁ ବି ଶିଖେଇଲେ।
ଆଚ୍ଛା।
ଆଚ୍ଛା, ସବୁଦିନ ସଞ୍ଜର ଅଭ୍ୟାସ ହଉଛି?
ହଁ, ସଦାବେଳେ।
ବର୍ତ୍ତମାନ ଦି ଜଣଙ୍କ ଭିତରେ ବାଦି ଖୋଳ ଚାଲିବ।
ଆପଣ ବଜେଇବେ? ଆପଣ ଯୋଉଠି ଛିଡେଇବେ ଭାଇ ନା ଆପଣ ବଜେଇବେ?
ଯୋଉଠି ଛାଡ଼ିବ। ଦେଖିଆ।
ଦେଖିଆ କିଏ କେମିତି ବଜଉଛି।
କେଡେ ଖୋଳୁଆଳ ଦେଖିଆ ଟିକେ।
ଚାଲ।
ହଁ ହଁ।
ହଁ ହଁ।
ଆଚ୍ଛା।
ହଁ, ରହିଯା ରହିଯା। ହଁ।
ଚାଲୁ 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 ଚାଲୁ, ରୁହ।
ହଁ, ଆହୁରି। ହଁ।
ଆହା। ମିଶିଯା। ଚାଲୁ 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 ଚାଲୁ। ଏ ତାଳି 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 ତାଳି। ଏ, ଦାଦା। ହରିବୋଲ। ବାহ, ଦେଖିଲ ମହାତାଳୁଆ ଦି ଜଣ?
ହଁ।
ହଁ।
ଏ ଦି ମୃଦଙ୍ଗିଆ ଭାଇ କେହି କାହାଠୁ କମ ନୁହଁ। ଦି ଜଣଙ୍କ ହାତରେ ମା ସରସ୍ୱତୀ ବିଜେ କରିଛନ୍ତି ନନା।
ହଁ।
ଆଉ ଡେରି କର ନା, ସମ୍ପର୍କର ଗୁଆ ଏଇ ଦି ନନାଙ୍କ ହାତରେ ବଢେଇ ଦିଅ।
ଏ ଗୁଆକୁ ସାଇତି ରଖିଦବ। ହଁ, ମରିଆ ଯାକେ ତିନି ଗରି ଚାଳରେ ଖୋସି ରଖିବ। ହଁ, ଯୁଆଡେ ଯିବ ସିଆଡେ ଜୟ।
ବୁଢୀକି ଦେଖେଇବନି, ପାନ ଖାଉଥିଲେ ଖାଇଦବ।
ଖାଇଦବ, ସେ ଗୁଆ କାତିରେ କାଟି ଖାଇଦବ।
ହଁ।
ଆଉ ସମସ୍ତ ଆମର ଝାଞ୍ଜୁଆ ଭାଇମାନେ ସମସ୍ତେ ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ।
କୁରୁକ୍ଷେତ୍ର ଆଜି ହୋଇଛି କଣ ନା କୁରୁକୁଳ ନୃପମଣି। ଆରେ କୁରୁକୁଳ ନୃପମ। ଆରେ ମନ୍ତ୍ରୀ କୁଳି ଚାରି ବାଣୀ। ଆରେ ଖରତରେ ଗଲେ ପିତା ମାତାଙ୍କ ପାଶ। ଆଉ ସଞ୍ଜୟ ମନ୍ତ୍ରୀ ଏ କାଳେ। ଆଜ୍ଞା ଧୃତରାଷ୍ଟ୍ର କହିଦେଲେ, ପୁତ୍ର ଦୁର୍ଯ୍ୟୋଧନ ତୁମ ପାଶେ ପ୍ରବେଶ। ଆଜ୍ଞା ଶୁଣି ଧୃତରାଷ୍ଟ୍ର କୁଳେ।
ଆହା।
ପୁତ୍ର ଲୋଡ଼ି ଦେଲା।
ଦେଖିଲ ନା, ମୁଁ କହୁନି ଏଠି ଗୋଟେ କଣ ଚାଲିଛି।
ଓ
ଲୁଚି ଲୁଚି ଆଇଲା ବେଳକୁ ଶୁଣିଲା ବେଳକୁ କେଡ଼େ ସୁନ୍ଦର ଲାଗିଲା ମୋ।
ହଁ ନନା, ଆହା, କେଡେ ସୁନ୍ଦରିଆ ପାଲା ଇଏ, ଭଉଣୀର ଚମତ୍କାର ପାଲା ପରିବେଷଣ, ପାଳିଆ ଭାଇମାନଙ୍କର।
ଭୟସେ ଖଣ୍ଡେ ମା ପାଇଛ, ଭୟସେ ପଟେ ପାଇଛ।
ହଁ, ଆଉ ପାଳିଆ ଭାଇମାନଙ୍କର ଭାରି ସୁନ୍ଦରିଆ ସ୍ୱର।
ଦେଖିବୁ ତା ଆଉ।
ଏ ନନା, ଯେତେ ଯିଏ ପାଳିଆ ଏଠି ନାଚୁଥିଲେ, ସବୁଠୁ ଭଲ କିଏ ନାଚୁଥିଲା?
ହଁ, ହେଁ, ସବୁଠୁ ଓ ସେଇ ପଛରେ।
କିଏ? ହଁ, ଏଇ ଯୋଉ ଫୁଲ ଖୋସିଛି ମା ମୋର।
ହଁ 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 ହଁ,
ଆଚ୍ଛା, ଗାୟିକା ଭଉଣୀ ନା କଣ?
ଆଜ୍ଞା, ମୋ ନାଁ କୌଶଲ୍ୟା ମହାପାତ୍ର।
କୌଶଲ୍ୟା ମା
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ଆଜ୍ଞା, ଗାଇବାର 10 ବର୍ଷ ହେଲାଣି।
ପ୍ରଥମେ କିଏ କହିଲା ତୁ ପାଲା ଗା ବୋଲି?
ଆଜ୍ଞା, ମୁଁ ନିଜେ ମନ ଇଚ୍ଛାରେ ଗାଇଛି, ମୋତେ କେହି କହିନାହାନ୍ତି।
ନା, ଗୋଟା ଗୁରୁ କିଏ ଥିବେ ନା?
ମୋର ଗୁରୁ ଅଛନ୍ତି ଖଗେଶ୍ୱର ମାର୍ଥା।
ଆଚ୍ଛା, ନା ଶୁଣିଛୁ ଖଗେଶ୍ୱର ମାର୍ଥା।
ହଁ, ଭଲ ଭଲ ଗୁରୁ।
କୋଉଠିକାର ଗାଁଣ ତାଙ୍କ?
ଆଜ୍ଞା, ଗେଡ଼ିଆପଲ୍ଲୀ।
ଆଚ୍ଛା, କେମିତି କ'ଣ ତାଙ୍କ ପାଖକୁ ଗଲେ, କେମିତି ତାଙ୍କ ପତା ପାଇଲେ?
ଆଜ୍ଞା, ଗୋଟେ ପାଲା ଦଳଟିଏ ଗାଁକୁ ଆସିଥିଲା। ମୁଁ ନା ଆଜ୍ଞା, ସେ ବାହାରୁ ଆସିଥିଲେ, ମାନସିକ ପାଲା ଗୋଟିଏ ଥିଲା, ବାହାରୁ ଆସିଥିଲେ।
ଆଚ୍ଛା, ଏଇ ଗାଁକୁ। ଆଚ୍ଛା, ହଁ,
ଆଚ୍ଛା
ମୋର ସେଠୁ ସତ୍ୟନାରାୟଣଙ୍କର କ'ଣ ଅନୁଦାନ ହେଲା କହିପାରିବିନି।
ଆଚ୍ଛା,
ଆଚ୍ଛା
ମୋର ବହୁତ ଇଚ୍ଛା ହେଲା ପାଲା ଗାଇବାକୁ।
ହଁ
ମୁଁ ଲୁଚିକି ମଧ୍ୟ ଗୁରୁଙ୍କ ପାଖକୁ ଯାଇଛି।
ହଁ, ତାଙ୍କ ପତା ନେଇ ତାଙ୍କ ପାଖକୁ ଗଲ।
ଆଚ୍ଛା,
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଇ ପହଞ୍ଚିଲେ। ଆଜି ଯାଏଁ କେତେ ରାତି ପାଲା ଗାଇ ସାରିଲେଣି?
ଆଜ୍ଞା, ମୁଁ ବର୍ଷେକରେ ମୁଁ 10 ମାସ ପାଲା ଗାଉଛି, 2 ମାସ ବଉଛି ଘରେ।
ଆଚ୍ଛା, 10 ମାସ ମାନେ ପୁରା 300 ଦିନ ଗାଉଛନ୍ତି ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାହେଲେ ଭଲ ମା ମୋର, ଆଉ ଗଳା ପଟେ ଯା ଆଉ ନୁହଁ।
ଭଲ ଭଲ ଗାୟକ ଆଉ।
ଇଏ 300 ଦିନ ଇଏ ଗାଉଛନ୍ତି ନନା, ଆମେ 60 ଦିନ ବୁଲୁଛେ, 300 ଦିନ ବସୁଛେ।
ହଁ, ହଁ ରେ ନନା, ହଉ ଛାଡ଼, ଯା ଦୁଃଖ ଦୁଃଖ। ଆଚ୍ଛା ମା, ଆଉ ଗୋଟେ କଥା।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଯେତେବେଳେ ଆରମ୍ଭ କରୁଥିଲେ ସେତେବେଳର ଚାହିଦା କେମିତି ଥିଲା ପାଲାର, ଆଜିର କି ଚାହିଦା ଟିକେ କହିବେ ସେ ବିଷୟରେ।
ଆଜ୍ଞା ଆଜ୍ଞା, ଆଗବେଳ ପରି ଆଉ ଏବେ ନାହିଁ, କମି ଯାଇଛି।
ଟିକେ ଅଲଗା ହେଇଛି
ଆଚ୍ଛା ମା, ଯେବେ ତମେ ପ୍ରଥମେ ପାଲା ଗାଇଲ, ସେତେବେଳେ ପାଲା ମଞ୍ଚରେ ତମର କେତେ ଲୋକ ଥିଲେ?
ଆଜ୍ଞା, ଯାହା ହେଲେ 2000 ଲୋକ ଉପରେ ରହୁଥିଲେ,
ଆଜିକାଲି ପାଲା ଗାଇଲେ କେତେ ଲୋକ ରହୁଛନ୍ତି?
ଏଇନୁ ସହରୀ 50।
ବାହାସାହା ହେଇ ସଂସାର କରିଛ, ପିଲାପିଲି କେତୋଟି?
ଆଜ୍ଞା, ମୋର ପୁଅଟିଏ ଝିଅଟିଏ।
ଆଚ୍ଛା, ସ୍ୱାମୀ ପାଲା ଗାୟିକା ଜାଣିକି କ'ଣ ପ୍ରତିକ୍ରିୟା ଦେଲେ?
ହଁ, ସିଏ ବି ଖୁସିରେ ଅଛନ୍ତି।
ଖୁସିରେ।
ଆଚ୍ଛା, ତମେ ବାହା ହେବା ଆଗରୁ ପାଲା ଗାଉଥିଲ, ଏବେ ବାହା ହେଇ ସାରିବି ପାଲା ଗାଇବାକୁ ଯେତେବେଳେ ଯାଉଛ, ସ୍ୱାମୀ ତମ ପାଲା ଦେଖୁଥିବେ?
ଆଜ୍ଞା ହଁ, ଆମେ ସାଙ୍ଗ ହେଇକି 2 ଜଣ ଯାକ ସାଙ୍ଗ ହେଇକି ଯାଉଛୁ।
ସ୍ୱାମୀ କ'ଣ କରୁଛନ୍ତି?
ବର୍ତ୍ତମାନ ମୋ ପାଖରେ ଅଛନ୍ତି।
ଏଇଠି ଅଛନ୍ତି?
ଆଜ୍ଞା।
ଦେଖିଲେ ଆଜ୍ଞା।
ହେ ନନା, ଇଏ ଏଯାଏଁ କହୁନାହାନ୍ତି।
ହଁ,
ଆଁ, ଦେଲ ଦେଲ ଦେଲ।
ଟିକେ ଦେଲ ଦେଲ
ସ୍ତ୍ରୀ ହେଲେ ଗାୟିକା, ସ୍ୱାମୀ ହେଲେ
ଆଜ୍ଞା।
ପାଳିଆ।
ପାଳିଆ, ଦି ଜଣ ମିଶିକି ପାଲା ସଂସ୍କୃତିର ପ୍ରଚାର କରୁଛ, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଭାରି ବଢ଼ିଆ ଲାଗୁଛି। ସତ୍ୟନାରାୟଣଙ୍କର ପାଲା ନା?
ହଁ,
ନାଇଁ ନାଇଁ, ସତ କଥା କହିବ, ସବୁଦିନ ପାଲା ସାରି ଯାଇ ଘରେ ଝଗଡ଼ା କରୁଛ।
ବିଶ୍ୱର ଠାକୁର। ଆଜ୍ଞା। ଆପଣ ଠାକୁର ଭଳିଆ ଲାଗିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠି ରାଧାକାନ୍ତ ଠାକୁର ଅଛନ୍ତି। ଦର୍ଶକ ସମାଜ ଏଠି ଭରିପୂର୍ଣ୍ଣ ହୋଇ ବସିଛନ୍ତି। ମୋ ସ୍ତ୍ରୀର ମୋର କୌଣସି ଦିନ ଝଗଡ଼ା ନାହିଁ ଆଜ୍ଞା।
ବେଶ।
ପୁଅ ଝିଅ ଦିଓଟି କେତେ ବୟସର?
ଆଜ୍ଞା, ଝିଅ ଟିକେ ହେଲା 12 ବର୍ଷ।
ଆଚ୍ଛା,
ଆଉ ପୁଅ ଟିକେ ହେଲା 9 ବର୍ଷ।
ହଁ,
ଗାଁ କୋଉଠି ଦି ଜଣଙ୍କର?
ମୋର ଆଜ୍ଞା ଗାଁ ହେଉଛି ବାଘମାରୀ।
ଆଚ୍ଛା,
ବାଘ ମାରି
ମୁଁ ଏଠି କୁରେହିଲରେ ବାହା ହେଇଛି ଆଉ।
କୁଡ଼େଇଲୋ ଗାଁ ହଉଛି ଆମ ମାର ଗାଁ।
ଆଜ୍ଞା।
ଆଚ୍ଛା, ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବେଳେ ବେଳେ ମଝିରେ ଶାସ୍ତ୍ର ଆଲୋଚନା କରୁଥିବ?
ଆଜ୍ଞା।
ହଉଥିବ,
ଆଜ୍ଞା, ବେଳେ ବେଳେ ହେଉଛି।
ଦି ଜଣଙ୍କ ଭିତରେ ଜିତେ କିଏ, ଜିତେ କିଏ, ଜିତେ କିଏ?
ଜିତିଗଲ।
ଆଜ୍ଞା, ସ୍ତ୍ରୀ ଜିତେ ଆଉ।
ଏ ସ୍ତ୍ରୀ ଜିତେ। ହଁ, ଆଉ କଣ?
ଏ ନନା, ତମେ ଯାହା ଏ ଭାଇ ସେୟା।
ହଁ, କେମିତି କହ?
ଆଉ କେମିତି ଆଉ କହିବିନି।
ହଁ, ମୁଁ ହାରେ ଆଉ ମୁଁ ହାରିଛି।
ନା ନା ନା, ମୁଁ କଣ ସେ କଥା କହିଲି? ମୁଁ କହିଲି ତମେ ଯାହା ଏ ଭାଇ ସେୟା।
ସେ ପାଳିଆ ଭାଇ ଆମର କିଏ ମଜା କରନ୍ତି, ଟିକେ ହସାନ୍ତି କିଏ ସେ ତାଙ୍କ ଭିତରୁ? ସେ ଆଗକୁ ଟିକେ ଆସ।
ଆସ ଆସ।
ନା କଣ?
ନା ହେଉଛି ମନମୋହନ ମହାପାତ୍ର।
ଆଚ୍ଛା, କେତେ ଦିନ ହେଲାଣି ଏଠି ଅଛ ଆଙ୍କ ପାଖରେ?
ଆଙ୍କ ପାଖରେ ରହିଲିଣି 5 ବର୍ଷ ହେଲା।
ଆଚ୍ଛା, କେଇଠା ଚୁଲି ପାରିଛ?
ଆଗରୁ ଆଉ କୋଉଟା କେଇଟା ପାଟିରେ ଥିଲ?
ଆଗରୁ 3-4ଟା ପାର୍ଟି।
ଆଚ୍ଛା, ଗୋଟେ ବଢିଆ ହସ କଥା କହିଲ ଯେ ଆମେ ଦି ନନା ହସି ହସିକି ଆଉ କଣ କରିବୁ କହିବୁନି।
ଆଚ୍ଛା, ହଉ। ହଁ,
ମୋବାଇଲ ବାଇଲି କଲା, ପଇସା କେ ମିସ୍ କଲ ଗଲା।
ଆହା
ମୋବାଇଲ ବାଇଲି କଲା, ପଇସା କେ ମିସ୍ କଲ ଗଲା।
ହରି ବୋଲ।
ଆଜ୍ଞା, ବୁଲିଆ ଠାରୁ ଯାଏ ଚାକିରିଆ ପର୍ଯ୍ୟନ୍ତ, ଏ ଚାକିରିଆ ଠାରୁ ଯାଏ ମନ୍ତ୍ରୀ ପର୍ଯ୍ୟନ୍ତ, ଏ ସବୁ ପକଟରେ ମୋବାଇଲ ଥିଲା।
ଆହା ଆହା
ମୋବାଇଲ ଭାଇଲା କଲା
ମୋବାଇଲ ବାଇଲି କଲା, ପଇସା କେ ମିସ୍ କଲ ଗଲା। ଆଜ୍ଞା, ପୁଅ ଝିଅ ହୋଇଲେ ଭେଟ, ମୋବାଇଲରେ ଦେଖିଲେ ନେଟ।
ଫଟ।
ଆହା
ପୁଅ ଝିଅ ହୋଇଲେ ଭେଟ, ହାଲୋ ଆଏ ବାଏ ବାଏ କରି, ହାଲୋ ହାଲୋ ଏ ହାଲୋ ହାଲୋ ହାଏ ବାଏ ବାଏ କରି,
ଆଚ୍ଛା, କରି
ଏ ଖାଲି ମୋବାଇଲଟା କିସ୍ ଖାଇଲା। ମୋବାଇଲ ବାଇଲି କଲା, ପଇସା
ଜୟ।
ଇଏ ଅଟକିଆ ଗାଡ଼ି ନୁହଁ ନନା, ଇଏ ପୁରା ଗାଁ ବସ୍।
ଇଲୋ ବୋପାଲୋ।
ଭାଇ ଏକ ଭାଇ ପାଖକୁ ଯିବା, ଯିଏ ନଥିଲେ ଆଜିର ଆସର ବି ନଥାନ୍ତା। ଭାଇ, ମୋର ନାଁ କଣ?
ନା ପ୍ରସନ୍ନ ସାମଲ।
କେତେ ବର୍ଷ ହେଲାଣି ପାଲାରେ ବଜେଇଲେଣି?
15 ବର୍ଷ ହେଲା।
ପାଲା କାହିଁ ଏମିତି ପୋର୍ଟେବୁଲ ଆକାର ମୃଦଙ୍ଗ?
ଆଜ୍ଞା, ଆର ମାପ ଅଛି।
ମାପ ଅଛି?
ଅଛି।
ତାଠୁ ବଡ ହେଲେ ଭଲ ହବନି?
ନାଇଁ, ସ୍ୱର ଆସିବନି।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ରଙ୍କ ସାରେ।
କୋଉଠିକାର ସିଏ?
କୋଟପଲା।
ହଁ, ସେଇ ଶିଖେଇ ଦେଲେ ଆପଣଙ୍କୁ ବଜେଇବା?
ଆଜ୍ଞା।
ସେଇ ଦିନଠୁ ବଜଉଛନ୍ତି?
ଆଜ୍ଞା।
ପାଲା ସଂସ୍କୃତି ବଞ୍ଚିଥାଉ। ନନା, ଡେରି କର ନା, ଏ ସ୍ୱାମୀ ସ୍ତ୍ରୀଙ୍କ ହାତରେ ଗୋଟାଏ ଗୁଆ ଦିଅ। ଦି ଜଣଙ୍କୁ ଗୋଟାଏ ଗୁଆ।
ହଁ, ଆଉ ବାକି ସବୁ ଅଲଗା।
ସମତାର ପ୍ରତୀକ, ଦାମ୍ପତ୍ୟର ପ୍ରତୀକ।
ବାସ୍।
ଏତେ ଦିନେ ଦମ୍ପତି ମିଳିଲେ, ଦି ଜଣ ଯାକ ହାତ ଦେଖାଅ। ଯେତେବେଳେ ଓଡ଼ିଶାର ପାଲା ସଂସ୍କୃତି ମରି ମରି ଯାଉଛି, ଇଏ ଦମ୍ପତି ପାଲା ସଂସ୍କୃତି କି ବଞ୍ଚେଇଛନ୍ତି। ଗାହାଣ ଆଉ ପାଳିଆ ହେଇ ଦି ଜଣଙ୍କୁ ଦେଲୁ ଏ ସମ୍ପର୍କର ଗୁଆ। ପ୍ରାର୍ଥନା ପ୍ରଥମ ଥର ପାଇଁ କୋଉ ଦମ୍ପତିଙ୍କୁ ଗୁଆ ଦେଲା।
ପ୍ରଥମେ।
ପ୍ରଥମେ।
ଆଉ କେହି ନେବେନି?
ହଁ, ଦବା ନା ଦିଅ।
ସେ
କାହାକୁ ଆଗ ଦବ ଭାବିଛ?
ମୋର ମୁଁ ଜଣକୁ ଦେବି।
କାହାକୁ ଦବ ତମେ କହୁନା?
କାଇଁ, ତମେ ଯାଉନା, ମୋର ମୁଁ ଯାଉ ଦେବି।
ମୁଁ ଯିବି, ତମେ କାହାକୁ ଦେଇକି ଯିବ?
ହଁ।
ନନା, ତମ ଆଖି ଦେଖେଇଲ ଭଲରେ। ଏ ଆଖିରୁ କାହିଁ ମତେ କିଛି ଠିକ ଦେଖାଯାଉ ନା।
ହଁ, ସେ ଏଟା ଭଲ ଭଲ ଲୋକ ଏଇଠି ଅଛନ୍ତି, ଭଲ ଭଲ ପାଟିଆରେ ଅଛନ୍ତି।
ନିଅ ଭାଇ।
ଆଉ ନିଅ।
ନିଅ ଭାଇ।
ହଁ।
ଭାଇ ପ୍ରେମାନନ୍ଦ ଭାଇ।
ହଁ।
ଆସ, ତମର ମୋର ଯିବା, ନନା ଆଙ୍କ ସାଙ୍ଗରେ କାମ ସାରିକି ଆସ।
ସାଡ଼େ କୁଆଡ଼େ? ଆଉ ଯାଉନା, ଯାଉନା, ରହ। ନୂଆ ବୋଉ ଆଗରେ ଯଦି ନ କହୁଛି, ମୋ ନା ଚରଣ ନନା ନୁହଁ, ସାଙ୍ଗେ ସାଙ୍ଗେ ଯାଉଛି।
ବୁଝିଲ ନନା?
ଇରେ, ଇଏ କି ଗାଡି?
ଏ ନନା, ଇଏ ସୋନୁ ଗାଡି।
ବେଟେରୀ ଦିଆ ଗାଡି?
ଡବଲ ସୋନୁ ଗାଡି ନନା।
ଇରେ, ଇଏ ଗାଡି ପାଇଲ କୋଉଠୁ?
ଜାଣିଲ ନନା?
ହଁ।
ଗୋଟେ ସିନେମା ଥିଲା।
ହଁ।
ତା ଦେହରେ ବୀରୁ ଆଉ
ଜୟ।
ହଁ, ସେଇ ଚଲଉଥିଲେ ଗୋଟେ ଗାଡି।
ହଁ, ଅମିତାଭ ବଚ୍ଚନ ଆଉ
ପିଲାଟା ଗୋଡ ହାତ ଧରି କହିଲି, ଆମେ ବି ଦି ନନା ଏହାକୁ ଚଲେଇବି।
ଚଲା।
ଆମେ କଣ ସବୁଦିନ ଏମିତି पैदल में जाएंगे?
ଆଉ अरे गाड़ी में जाएंगे।
हाँ।
अरे खाना खाएंगे।
हाँ।
अरे रहेंगे।
हाँ।
अरे रसोई करेंगे।
हाँ।
किंतु बासन माजेंगे।
ହଁ ନନା।
ବାସନ ତ ମାଜେ।
ସେ କାମ ଗୁରା ତେମେ କରିବ, ଆଉ କଣ?
କାହିଁକି ମୁଁ କାହିଁକି?
ଆଉ ମୁଁ କାହିଁ କରିବି?
ମୁଁ ଗାଡିରେ ବଇଛି, ମୁଁ କାହିଁକି କରିବି?
ଏ ନନା।
ହଁ।
ଦେଖିକି ବସ୍ତା।
ହଁ, ମୁଁ ଧରିଛି, ଧୀରେ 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 ଧୀରେ।
ଯାଉଛି ଧୀରେ, ତମେ କଣ ଭାବିଛ?
ଏ ପଇଲା ନନା, ପଇଲା ଏଇଠି।
ମୁଁ ଚଲା ଜାଣିନି। ନା ନା, କିଛି ହବନି।
ଇରେ, ପକେଇଦେଲା।
କିଛି ହବନି, ରୁହ।
ଇରେ ଇରେ, ହେ ମା ସାରଳା, ହେ ମା ସାରଳା।
କିଛି ହବନି, ବସ ତମେ ରୁହ ହଁ, ରୁହ, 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 ନନା,
ଇରେ ଇରେ ଇରେ। ଇରେ, ରଖ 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 ରଖ। ରଖ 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 ରଖ। ଜ୍ଞାନ ଗୁଣ ସାଗର ଜୟ କପୀଶ ତେହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଏମିତି ମରି ଯାଉଛ?
ସେ ନନା।
ହଁ। ଆଉ
ତେମେ ଯେତେବେଳେ ସେ ଖାଲରେ ପକେଇଲ, ମୁଁ କହିଲି ଗଲା, ଦି ଜଣ ଗଲୁ ଆଉ।
ହଁ, ହେ ନନା, ସେମିତି କିଛି ହବନି।
ତା ଡାହାଣକୁ ଯୋଉ ଗଡିଆ ଅଥଳ ତଳ ପାଣି, ସବୁ ବୁଡି ଯାଇଥାନ୍ତେ ଦି ଜଣ ଯାକ।
ତମେ ପଡିଥିଲେ ତେମେ ପଡିଥାନ୍ତ ନନା।
ଆଉ
ମୁଁ ପଡିନଥାନ୍ତି।
ତିନି ଚକିଆ ଗାଡି।
ହେଇଟି ନନା।
ହଁ।
ଏପଟ ଫାଙ୍କା, ଏପଟ ଫାଙ୍କା। ଗାଡି ସେପଟକୁ ଯାଇଥିଲେ ମୁଁ କହିଥାନ୍ତି ନନା ବାଏ ବାଏ, ଡେଇଁଥାନ୍ତି ଏପଟକୁ।
ମୁଁ କେମିତି
ଗାଡି ଏପଟକୁ ଯାଇଥିଲେ ମୁଁ କହିଥାନ୍ତି ନନା ବାଏ ବାଏ, ଡେଇଁଥାନ୍ତି ସେପଟକୁ।
ହଁ, ମୁଁ ମରିଥିଲେ ତମର ଭଲ।
ମୁଁ କାହିଁ ସେ କଥା କହିବି, ହେ ଭଗବାନ।
ଭଲ ହେଇଥାନ୍ତା। ମା ମାନେ ଛିଡା ହେଇଛନ୍ତି, ମା ମାନେ ଓଳିକି ଦି ପଣ୍ଡାଙ୍କର। ହଁ। ଆଚ୍ଛା, ହଉ, ଟିକେ କଥା ହବା।
ହଁ।
ହଉ, ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କଣ?
ପ୍ରବୀଣା ଲେଙ୍କା।
ପ୍ରବୀଣା ଲେଙ୍କା, ବୟସ କେତେ ହେଲାଣି?
39।
ଆଚ୍ଛା, ବାପଘର କୋଉଠି?
କରବର ପଞ୍ଚାୟତର ଗୁଡୁପଡ଼ା।
ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ।
ପିଲାପିଲି କେତୋଟି?
ଗୋଟେ ପୁଅ।
ଆଚ୍ଛା ହଉ, ବାବୁ କଣ କରୁଛନ୍ତି ମା?
ମେଡିସିନ ଦୋକାନ କରୁଛନ୍ତି ଆଉ।
ଆଚ୍ଛା, ଶାଶୁଘର ଭଲ?
ଆଜ୍ଞା।
ହଁ ବା, ଏଇଠି ଶାଶୁ ଠିଆ ହେଇଛି, ଆଉ ଭଲ କହିବନି କଣ ଖରାପ କହିବ?
ଆଚ୍ଛା ମା, ବାପ ଘରୁ ଶାଶୁ ଘର କେତେ ବାଟ?
35 କିଲୋମିଟର ହବ।
ଶାଶୁ ଘରୁ ବାପ ଘର କେତେ ବାଟ?
35 କିଲୋମିଟର।
କେମିତି ମା, ବାପ ଘରୁ ଶାଶୁ ଘର ଯେତିକି, ଶାଶୁ ଘରୁ ବାପ ଘର ସେତିକି।
ତେମେ ବୋକା ବୋଲି କଣ ବୋହୁ ଆମର ବୋକି? ବୋହୁ ଆମର ଚାଲାକି ବୋହୁ ନା ଆଉ।
କାହା ବାପ ଘର ମୁଁ ପଚାରିଲି?
ହେଁ?
କାହା ବାପ ଘର?
ବୋହୁର।
ଶାଶୁ ଘର କାହାର?
ବୋହୁର।
ଭଲରେ ଭାବ।
ରହ, ଶାଶୁ ଘର ଶାଶୁ।
ମୁଁ କହିଲି ଶାଶୁ ବାପ ଘର।
ଶାଶୁ ବାପ ଘର।
ତମ ଘର।
ଆମ ଘର।
ହଁ, ବାପା ଶାଶୁ ଘର।
ବାପା ଶାଶୁ ଘର ତାଙ୍କ ଆମ ଘର।
ତମ ଘର। ଆଉ କଣ ବୁଝିଲ, କେତେ ବାଟ ହଉଛି?
120 କିଲୋମିଟର। ଆଚ୍ଛା ଛାଡ଼।
ଆକୁ କୁହନ୍ତି ପାଠ।
ହଁ, ତମ ସାଙ୍ଗରେ ମୁଁ କଥାବାର୍ତ୍ତା କରୁନି। ଆଚ୍ଛା ମା, ହେଁ, ମନେକର ପରିବାର 8 ଜଣ।
ଆଜ୍ଞା।
ହଁ, ରୋଷେଇ ହବ, କେତେ ଚାଉଳ ପଡ଼ିବ କହିଲ? 8 ଜଣ ପାଇଁ ଏକାଥରେ ରୋଷେଇ ହବ, ଉଷୁନା ଚାଉଳ।
2 କିଲୋ ଚାଉଳ।
ଆମ ନନା ଏକା ଖାଇବ 3 କିଲୋ।
ପଖାଳ ଖାଇବେ ଆଉ। ପଖାଳ ଖାଇବେ, ସେଇ ହିସାବରେ ପକେଇ ତ 2 କିଲୋ ଚାଉଳ ଆଉ।
ସେ ଏଇଠି ଆଉ ଜଣେ ମା ଅଛନ୍ତି, କଥା ହବା।
ମା ନାଁ କଣ?
ଶାନ୍ତିଲତା ବରିଶାଲ।
ବୈରୀ ଶୈଲ୍ୟ ଶତ୍ରୁମାନଙ୍କ ପାଇଁ।
ଆଜ୍ଞା।
ହଁ, ବିନାଶକାରୀ ଶକ୍ତି।
ବୈରୀ ଶତ୍ରୁମାନଙ୍କ ପାଇଁ ଔଷଧ।
ମତେ ଶୁଭିଲା ଶାନ୍ତିଲତା ଚଣ୍ଡିଖୋଲ। ଆ ଘରେ କିଏ କିଏ ସବୁ ରହୁଛନ୍ତି?
ଶାଶୁ ଅଛନ୍ତି, ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ପିଲା।
ସମସ୍ତଙ୍କ ନାଁ ଏକାଥରେ କହିଗଲ ଏକା ନିଶ୍ୱାସରେ।
ଦୁଃଖୀଶ୍ୟାମ ବରିଶାଲ, ଦେଢ଼ଶୁରଙ୍କ ନାଁ ବିଜୟ କୁମାର ବରିଶାଲ, ସ୍ୱାମୀଙ୍କ ନାଁ ପ୍ରଦୀପ କୁମାର ବରିଶାଲ, ଯା ନାଁ ଲକ୍ଷ୍ମୀପ୍ରିୟା ବରିଶାଲ, ମୋ ନାଁ ତ ଶାନ୍ତିଲତା ବରିଶାଲ, ପୁଅ ଚିନ୍ମୟ ବରିଶାଲ, ଯାଆଙ୍କ ପୁଅଙ୍କ ନାଁ, ଝିଅ
ହଁ ହଁ, ଝିଅ ବରିଶାଲ ଆଉ ଜ୍ୟୋତି ବରିଶାଲ।
ଜ୍ୟୋତି ବରିଶାଲ, ଆଉ ବିଭୁ ପ୍ରସାଦ ବରିଶାଲ, ଦେବୁ ପ୍ରସାଦ ବରିଶାଲ।
ଆଉ ଝିଅ ଆମର ସବୁ କଥା ମନେ ରଖିଛି। ଆଉ କଣ କଣ
କିନ୍ତୁ ଗୋଟିଏ କଥା ନନା, ଏତେ ଦିନେ ବୁଲି ବୁଲି ଗୋଟିଏ ଥର ଦେଖିଲେ ଏଇ ମା ଆମର ଦେଢ଼ୁଶୁର ନାଁ କହିଲା।
ପାଇଛି? ପାଠ ଖତମ ନନା,
ଜିଭ କାମୁଡ଼ି ଦିଅ ଟିକେ।
ଦରକାର ବେଳେ ଆଜ୍ଞା କରିବାକୁ ପଡ଼ିବ।
ଦେଇଦିଅ ନନା ମାଙ୍କୁ ସବୁ ସମ୍ପର୍କର ଗୁଆ।
ଏଇ ମା ଆମର ବଇଛି। ଏ ନନା, ଆହା କେଡ଼େ ସୁନ୍ଦର ମନ୍ଦିର।
ଓ ହଁ,
ଇରେ ନନା, ଆଉ ଗୋଟା କଥା ଦେଖିଲଣି?
ଓ
ଆହା ଦେଖ ନନା, ଧାଡ଼ି ଧାଡ଼ି ମହିଳା ଅନେକ।
ହସ୍ତେ ଧରିଛନ୍ତି ନନା ପୁଣି ଧୂପ ଦୀପ,
ଆହା ମୁରୁଜ ପଡ଼ିଛି ପୁଣି କଳସ ବସିଛି।
ମହାବଳ ବାଘ ଉଠି ତୁମକୁ ଚାହୁଁଛି। ହେ ନନା,
ଇରେ କିଛି ନୁହଁ ନନା, ଇଏ କିଛି ନୁହଁ।
ହଁ ଖେଳଣା ବାଘ।
ଇରେ ହଁ ଚିତ୍ରଟା,
ହଁ ତମେ ରୁହ, ମୁଁ ତମର ଗୋଟେ ଫଟୋ ଉଠାଇ। ରୁହ
ଇରେ ନନା ଇଏ ଚିତ୍ର।
ରୁହ ରୁହ ରୁହ। 1 2 ନନା, ନନା ମାଇଲ ମାଇଲ। ହଁ ଦାନ୍ତ ଆଉ ଦେଖା, ଚିସ୍ ଆଉ ଗୋଟା ରୁହ।
ହସିବି ହସିବି
ହଁ
ହେଲା।
ହଁ
ମତେ ଡରଉଥିଲ ଏଇଟା?
ଇଏ ନନା, ତମେ ଯୋଉ ଠିଆ ହେଇଥିଲ, ମୁଁ ଦିଟା ମୁହଁ ଫଟୋ ଉଠେଇଲି, କୋଉଟା ବାଘ ମୁହଁ କୋଉଟା ତମ ମୁହଁ ଜାଣିପାରିଲି।
ହଁ ହଁ, କେ ଜାଣିବା ମୁଁ ଉପରେ ଥିଲି।
ତମେ ତଳେ ଥିଲ ନା ଉପରେ ଥିଲ? ଇରେ ମୋ ମନରେ ତଳଟା ତମେ, ଉପରଟା ବାଘ।
କଣ କଲ ଦେଖିଲ?
ହଉ ଆସ ଆସ ଆସ।
ହେଇଛି ନନା, ମତେ ଡରଉଛ ଆକୁ? ହେଇତି ବାଡ଼େଇକିରି ଆଉ ମୁହଁ ଫଟେଇ ଦେବି। କଣ ଭାବିଛି କି ବାଘ ଡରଉଛ ମତେ?
ଜାଣିଛି ଜାଣିଛି କେତେ ସାହସ।
ଆଉ ଆଉ ଥରେ କହୁନା ପକେଇ ପାହାରେ।
ଆଉ ମତେ ଅଛ ତ ଇଏରେ ସାହସ।
ଚାଲ ଚାଲ, ସେ ମା ମାନଙ୍କ ସାଙ୍ଗରେ କଥା ହେବା।
ହଁ ହଉ ମା ମାନେ, ଅଳିକି ଅଳିକି ଅଳିକି।
ଦି ପଣ୍ଡାଙ୍କର ବଳିକି
ଆଚ୍ଛା ମା ମାନେ, ଏଡ଼େ ସୁନ୍ଦର ପୀତ ବସନ ପିନ୍ଧିଛ, ସମସ୍ତଙ୍କ କାନ୍ଧରେ ନାମାବଳୀ ଖଣ୍ଡେ ଲେଖା ପଡ଼ିଛି।
ମତେ ଲାଗୁଛି ନନା ଏମାନେ ହେଇଥିବେ ଏଇ ଯୋଉ ଗ୍ରୁପ।
ଓ କି ଗ୍ରୁପ?
ହଁ, ଏ ବଡ଼ି ତିଆରି କରୁଥିବେ, ତାପରେ ପାମ୍ପଡ଼ ତିଆରି କରୁଥିବେ, ମୁଠି ଚାଉଳ ଦଉଥିବେ ସ୍କୁଲକୁ।
ହଁ, ପାମ୍ପଡ଼ ତିଆରି କରୁଥିବେ, ଠୁଙ୍ଗା ତିଆରି କରୁଥିବେ, ଆଉ ଏ ବେକରେ ନାମାବଳୀ ପଡ଼ିଛି ଦେଖୁନା କାନ୍ଧରେ।
ଆଉ ଇରେ ହଁ ହଁ,
ଇଏ ଭାବର ଲୋକ, ଭକ୍ତିର ଲୋକ।
ଆଚ୍ଛା, ହେଇଠି ବନ୍ଦାପନା।
ହେଇଟି ଆହା ମହାପ୍ରଭୁ ମହାପ୍ରଭୁ ମଙ୍ଗଳ ହଉ।
ଯା ପ୍ରଭୁ କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଉ।
ମା ଶାରଳା ଲୋ, ମୋ ମା ମାନଙ୍କ ହାତର ଶଙ୍ଖାକୁ ଚିର ଉଜ୍ଜଳ ରଖିତା ମା। ମା ମୋର ନାଁ କଣ?
ସଞ୍ଜିଲତା ଲେଙ୍କା।
ବୟସ କେତେ ହେଲାଣି?
ବୟସ 46।
କଣ କରନ୍ତି ଆଜି? କଣ ଏଠି ଛିଡ଼ା ହେଇଛନ୍ତି ଜାମା ଜଡ଼ ହେଇକିରି?
ଆଜ୍ଞା, ଆସିଥିଲୁ ଆମେ ଆପଣଙ୍କୁ ସ୍ୱାଗତମ କରିବା।
ଆଚ୍ଛା ହଉ।
ଆହା, ଆପଣ ସବୁ ଏକା ପ୍ରକାର ପିନ୍ଧିଛନ୍ତି, ଏମିତି କାହିଁକି?
ଆମର କୀର୍ତ୍ତନ ମଣ୍ଡଳୀ ଆଜ୍ଞା।
ଏ ନନା,
ମହିଳା କୀର୍ତ୍ତନ ମଣ୍ଡଳୀ?
ଆଜ୍ଞା।
ପ୍ରଥମ ଥର ନନା, ଆଉ ଥରେ ଗୋଟେ।
ନାଇଁ ନନା, ଦ୍ୱିତୀୟ ଥର। ଆଳିଆଡ଼େ ଗୋଟେ ଗାଁକୁ ଯାଇଥିଲେ, ମନେ ପଡୁନାହିଁ?
ହଁ ହଁ ହଁ, ମନ ଅଛି।
ଦେଖିଥିଲେ ମହିଳା କୀର୍ତ୍ତନ ମଣ୍ଡଳୀ,
ଆଚ୍ଛା, ଟିକେ କୀର୍ତ୍ତନ ଦେଖିବାକୁ ମନ ହଉଛି, ଆଗ ଟିକେ କୀର୍ତ୍ତନ ହେଇଯାଉ, ଦେଖିବା କେମିତି କଣ ହଉଛି।
ଆଜ୍ଞା।
ହଉ, ହଁ ଶୁଣେଇଦେଲ।
ଟିକେ ଶୁଣାଇଦେଲେ ମା କୀର୍ତ୍ତନ କରିକି।
ହରେ କୃଷ୍ଣ ହରେ କୃଷ୍ଣ
ଆହା
ହଁ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ଆହା
ହଁ,
ରାମ ରାମ ହରେ ହରେ।
ଆହା, ନାଚି ନାଚି ହଁ ମା ହରି ବୋଲ।
ଆହା ମହାପ୍ରଭୁ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଆହା ଆହା
ଆଚ୍ଛା,
ହରେ ରାମ ହରେ ରାମ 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 ହରେ
ଆହା
ହରି ବୋଲ।
ହରେ।
ହରେ କୃଷ୍ଣ
କେଡ଼େ ସୁନ୍ଦର, କେମିତି ନାଚିଲେ, ଝାଞ୍ଜ ବଜେଇଲେ।
ହଁ, ଆଚ୍ଛା ମା ମାନେ, ଏ ସଂକୀର୍ତ୍ତନ କେତେ ବର୍ଷ ହେଲା ଆରମ୍ଭ କଲଣି?
ଆଜ୍ଞା 4 ବର୍ଷ ହେଲାଣି।
ସ୍ୱାମୀ ଶ୍ୱଶୁର ଏମାନେ ଅନୁମତି ଦେଇଛନ୍ତି?
ସମସ୍ତେ ଦେଇଛନ୍ତି।
କେବଳ ଗାଁରେ କରୁଛ ନା ଦରକାର ହେଲେ ବାହାରକୁ?
ନାଇଁ, ବାହାରକୁ ଆଜ୍ଞା ବହୁତ ଜାଗା ଯାଉଛି।
ଯାଇଛ।
ବହୁତ ଜାଗା ଯାଉଛ।
ଆଚ୍ଛା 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 ଆଚ୍ଛା।
ଏ ସବୁ ମାଙ୍କୁ ଏ ରୂପରେ ଦେଖି ମତେ ଲାଗିଲା, ଯୋଉ ଘରେ ମା ମାନେ ଏମିତି, ସେ ଘରେ ସବୁ ପିଲା ଚୈତନ୍ୟ ହେଇ ଜନ୍ମ ହୁଅନ୍ତି, ସେ ଘର ବୈକୁଣ୍ଠପୁରୀ ପାଲଟି ଯାଉ।
ହଁ, ବା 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 ବା। ହୁଁ, ହଁ,
ମା ମାନେ ବର୍ଷକ 12 ମାସ ଆଉ କିଛି ଥାଉ କି ନଥାଉ, ଏମିତି ସଂକୀର୍ତ୍ତନ ଗାଁ ଗଣ୍ଡା ଗାଇକି
ଆଜ୍ଞା ଆଜ୍ଞା।
ହୁଁ ହୁଁ,
ଶୁଣଉଥାଅ ସବୁ ପ୍ରାଣରେ। ଯୋଉ କାନ ପାପ କଥା ଶୁଣୁଛି, ସେଇ କାନରେ ସଂକୀର୍ତ୍ତନର ମନ୍ତ୍ର ଶୁଣେଇ ଦିଅ। ଏ ଗାଁକୁ ବୈକୁଣ୍ଠ ସଜେଇ ଦିଅ। ଏତେ ମା ସମସ୍ତଙ୍କ ପାଖରେ ଋଣୀ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ମା ମାନଙ୍କୁ ସମସ୍ତ ବଳ ଦିଅ, ସାମର୍ଥ୍ୟ ଦିଅ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ଏବଂ ମୋ ମା ମାନଙ୍କ ଶେଷ ନିଶ୍ୱାସ ଯାଏଁ ସମସ୍ତଙ୍କ ତୁଣ୍ଡରେ ମହାମନ୍ତ୍ର ଥାଉ, ସମସ୍ତେ ନିରୋଗ ରୁହନ୍ତୁ।
ହଁ, ରଖିଥାନ୍ତୁ। ହୁଁ,
ବୋଲ ଆନନ୍ଦ ଏକବାର।
ଆଉ ହରି ବୋଲ। ଆଉ ଗୋଟାଏ ଅନୁରୋଧ, ହଁ ରାଣ, ଆପଣଙ୍କ ପରେ ପରେ ଆଉ ଜଣେ ଏମିତିଆ ମହିଳା କୀର୍ତ୍ତନିଆ ଦଳ ସୃଷ୍ଟି କରିବ।
ତିଆରି କରିବ, ଗାଁର ଝିଅମାନଙ୍କୁ ସାମିଲ କର।
ହଁ ନନା, ମୁଁ ଗୁଆ ଦେଇଦେଇ।
ହଁ, ଦିଅ
ହଉ ମଉସା, ଖୋଳିଆ ମଉସା, ଧର ଏ ଗୁଆ। ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟା କୀର୍ତ୍ତନିଆ ସଦସ୍ୟା।
ଆଜ୍ଞା। ଆମେ ଦି ନନା ବୁଲି ବୁଲି ବଡ଼ ଥକି ଗଲୁଣି ଆଜ୍ଞା। ଏପଟେ ସଞ୍ଜ ବି ନଇଁଗଲାଣି। ସତ କହିବାକୁ ଗଲେ କୁରାଡ଼ିଲୋ ଗାଁ, ଖୋର୍ଦ୍ଧା ଜିଲ୍ଲା, ଭାରି ସଂସ୍କୃତି ସମ୍ପନ୍ନ। ଗାଁରେ ମନ୍ଦିର ଅଛି, ଗାଁର ରାସ୍ତାଘାଟ ପରିଷ୍କାର। ଗାଁର ମା ମାନଙ୍କୁ ତ ଦେଖିଲେ, ଯେଉଁ ବୟସରେ ଘର ସଂସାର ପାରିବାରିକ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବା କଥା, ସେଇ ବୟସରେ ଇଏ ମା ମାନେ ହାତରେ କୀର୍ତ୍ତନ ଧରି ହରି ନାମ ରସାମୃତ ବାଣ୍ଟୁଛନ୍ତି।
ହଁ,
ଇଏ ଗାଁକୁ ଭୁଲି ହେବ ନାହିଁ। ଇଏ ଗାଁ ଆମ ଦି ନନାଙ୍କ ପାଇଁ ଅବିସ୍ମରଣୀୟ। ଋଣୀ ଏ ଗାଁ ପାଖରେ, ଋଣୀ ଏ ଗାଁର ମଣିଷମାନଙ୍କ ପାଖରେ। ଆଗରେ ଗୋଟା ମନ୍ଦିର ଅଛି ଆଜ୍ଞା, ରାଧାକାନ୍ତ ମନ୍ଦିର, ସେଇଠି ଦି ନନା ବିଶ୍ରାମ ନେବୁ।
ସେଇଠିକି ଯିବ।
ଆପଣମାନଙ୍କ ସହିତ ପୁଣି ଦେଖାହବ ଶୁଣ ସୁଜନର ଆଉ ଗୋଟେ ଅଧ୍ୟାୟରେ। ଚରଣ ନନା ଯାଇକି ଏଇନା ଚୁଲି ଲଗେଇବ, ମୁଁ ସପ ପକେଇ ଶୋଇବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ହଁ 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 ହଁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।